ସେ ରଙ୍ଗ ଦେଖିବା କଥା କହିଲେ ମୁଁ ଭାରି ରଙ୍ଗ ଦେଖାଏ। ଯେତିକିର ଲୋକ ସେତିକିରେ ରହିବ, ଅଧିକା କାହିଁକି ହବ? ପଠେଇବି ତ ପଠେଇଛି ବୋଲି ଯାଇଛି। କ'ଣ କହୁଛୁ? ଯଦି ଜିଦ୍ କରୁଛ ନା, ଗାଁ ଲୋକ ଉଠି ଆସିଲେ ମୋତେ କ'ଣ କରିଦେବ? କିଛି କହିବିନି, ମୁଁ ପଳଉଛି ଏବେ। କିନ୍ତୁ କୋର୍ଟରେ ଫେସ୍ କରିବ, ମୁଁ କହିବାର ନାହିଁ କିଛି। ମୋର କହିବା କଥା, ବାଡ଼ ଯଦି ଖୋଲେଇବ, ନହେଲେ ଫୋର୍ସ କାଲିକି ଆସିବେ, ପୁରା ଉଠେଇବେ। ଏଇଟା ସରକାର ଜାଗା, ସରକାର ରେକର୍ଡ କରିକି ନେଇଛି। ଗୋଟିଏ କଥା ମୁଁ କହିଦେଲି ଏବେ ସମସ୍ତଙ୍କୁ। ଧନୁତ୍ର ଦେଇକି ଦିନ ପରେ ବୁଲିବ, ଏମିତି ହେଇଗଲାଣି। ପ୍ରୋଟେକ୍ସନ ନିଜ ପାଇଁ ରଖାହେଇଛି, ତା ବୋଲି
ଏଗୁଡ଼ାକ ସବୁ ପିଡିଓ ଅଫିସରେ ଦେଲେ ସେମାନେ ପୁରୁଣା କେସ୍, ସେମାନେ ସବୁ ଫାଇଲ୍ କରିକି ତାଙ୍କ କାଲାଦାମ ବାଘ
ବାକି ସବୁ
ହଁ, ସବୁ ତିନିଟା।
ତାଙ୍କ ଆକ୍ସନ୍ ତାଙ୍କ କରିବା, ଆମ ଆକ୍ସନ୍ ଆମେ କରିବା, ବୁଝିପାରୁଛନ୍ତି? ଶୁଣନ୍ତୁ, ଆପଣ ଏଇଟା ସରକାରୀ କାଗଜ କାମକୁ ଅବରୋଧ କରିଛନ୍ତି, ଗୋଟେ କେସ୍ ହବ। ଆପଣ you will face in the before the court of law. ମୁଁ ଗୋଟିଏ ଜିନିଷ ମୋ ଓଡ଼ିଆରେ କହିଦେଉଛି, ଆପଣ କନଫିଡେନ୍ସ କରିଛନ୍ତି, ଆପଣଙ୍କ ନାଁରେ ଏଲିଗେସନ୍ ଅଛି। ଆପଣ ଯେତିକି ଲୋକ ନେଇକି ଯାହା ଯାଇକି ନେଇକି ଯାଉଛନ୍ତି ଯାଆନ୍ତୁ, କେସ୍ଟା ହେଉଛି, ଆପଣ ବୁଝିବେ ହେଲା। କାରଣ ଆପଣଙ୍କର କ'ଣ ଗ୍ରିଭାନ୍ସ, ଆପଣଙ୍କର ସରକାରଙ୍କ ପାଖରେ ହାଜର ହୁଅନ୍ତୁ। ଆପଣ କ'ଣ କିଏ ପାଇବ, କିଏ ନ ପାଇବ, ଆପଣ ବନ୍ଦ କରିବାକୁ କିଏ? ଆପଣଙ୍କ ଜାଗା ଏଟା, ଆପଣ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇନାହାନ୍ତି ଜାଗା? ଆଉ ପାଇଛନ୍ତି, ଆଉ ଥରେ ଅସୁବିଧା କ'ଣ ଅଛି? ଆଉ ଅସୁବିଧା କ'ଣ? ଯାହା ଅଛି କଲେକ୍ଟର ପାଖରେ। ମୁଁ ତ କଲେକ୍ଟରକୁ ନୋଟିସ୍ କଲି ଏବେ। ଆପଣ କ'ଣ କଲେକ୍ଟର? ଆରେ ଯେଉଁମାନେ ପାଇନାହାନ୍ତି ଆବେଦନ କରନ୍ତୁ, ମନା କରାହଉନି। ଆମେ ଦବୁନି ବୋଲି କହୁନୁ ବା ସରକାର ଦବନି ବୋଲି କହୁନୁ। ଶୁଣନ୍ତୁ, ଆପଣଙ୍କର ଲେଖିକି ଶୁଣନ୍ତୁ, ଜେନ୍ୟୁନନେସ୍ ଯୋଉଟା ଥିବ। ଏବେ ଦୁଇଟା ଏଇ ଯୋଉ ମୁଁ ଯାହା ତାଙ୍କ ପାଖରେ ଶୁଣିଲି, ପିଡିଙ୍କ ଅନୁସାରେ ଯୋଉ ଦୁଇଟା ହ୍ୟାଣ୍ଡିକ୍ୟାପ୍ ପାଇଲେ, ଆଉ ଯୋଉମାନଙ୍କର ନାହିଁ, ଯୋଉ ଜିନିଷ ଗୁଡ଼ା କହୁଛନ୍ତି, ସେଟା ଗଭର୍ଣ୍ଣମେଣ୍ଟ ମାଧ୍ୟମ ଦେଇକି ପ୍ରୋସିଜିଅର କରନ୍ତୁ। ଯୋଉଠି ଅଟକିଛି ସେଇଟା ପ୍ରୋସିଜିଅର ଚାଲୁ। ହଁ? ଆଉ ଫଟୋ ଅଛି ମୋ ପାଖରେ। ଇଏ ତ ଗଜେନ କିଏ? ତୀର କାହିଁକି? ନା, ଆଉ କିଏ ଗୋଟେ ତୀର ଫୁଟିବ ବୋଲି କହୁଥିଲା ତ, ସେଇ କଥା କହୁଛି। ସେ ଜିନିଷ ଗୁଡ଼ା ସମୟ ତୀର ଅଛି କେତେ ବର୍ଷ ଧାର ଅଛି ନା ନାହିଁ? ଶୁଣ ବାବା, ଶୁଣ, ମୁଁ ମୋ କଥା ଟିକେ ଅଲଗା ପ୍ରକାର ଶୁଣ, ବୁଝିପାରୁଛ ନା? ତମର ଧନୁ ତୀର ଦେଇକି ଦେଖେଇକି ସମସ୍ତ ଲୋକଙ୍କୁ ଡରେଇବ, ସେ ଜମାନା ପଳେଇଲାନି ବାବା, ସେ ଜମାନା ପଳେଇଲାନି।
ସେ ଦେଖେଇନି ସାର୍, ସେ ଧରିଥିଲା କିନ୍ତୁ।
ଧରିବ କାହିଁକି? ସେଟା ବି ଭୁଲ।
ଯାଇଥିଲା ତ।
ନା, ଜଙ୍ଗଲ କ'ଣ, ଜଙ୍ଗଲରେ ଧନୁ ତୀର ଦେଇକି ଦିନ ପରେ ବୁଲିବ, ଏମିତି ହେଇଗଲାଣି। ପ୍ରୋଟେକ୍ସନ ନିଜ ପାଇଁ ରଖାହେଇଛି, ତା ବୋଲି ନୁହେଁ ଧନୁ ଧରି ଆମେ ବନ୍ଧୁକ ଦେଇଛୁ, ଆମ ବନ୍ଧୁକ ଅଛି। ଆଉ ତମେ କାହିଁକି ଆମେ ଦେଖେଇବୁ ବନ୍ଧୁକ ତମେ ଆମର? ବେଶୀ ସେ ରଙ୍ଗ ଦେଖିବା କଥା କହିଲେ ମୁଁ ଭାରି ରଙ୍ଗ ଦେଖାଏ। ଯେତିକିର ଲୋକ ସେତିକିରେ ରହିବ, ଅଧିକା କାହିଁକି ହବ?
ତାପରେ ସାର୍ ଭଲରେ ତାକୁ ବୁଝେଇ
ଶୁଣନ୍ତୁ, ଭଲ ନୁହେଁ, ଶୁଣନ୍ତୁ, ତମର ଭିଡ଼ିଓ କ୍ୟାସେଟ୍ ମୋ ପାଖରେ ଅଛି ଏବଂ ସେଇଟା କଲେକ୍ଟର ପାଖକୁ ପଠଉଛି। ସେଟା ମୋତେ ଦୋଷ ଦବନି। ମୁଁ ଗୋଟିଏ କଥା କହିବି, ଆଉ କିଛି କହିବି।
ହଁ ସାର୍, ପଠାନ୍ତୁ।
ପଠେଇଲେ କ'ଣ ହବ? କ'ଣ କହିଲେ? ପଠେଇଲେ କ'ଣ ପଠେଇବ? କ'ଣ ପଠେଇବି ତ ପଠେଇଛି ବୋଲି ଯାଇଛି। କ'ଣ କହୁଛୁ? ଯଦି ଜିଦ୍ କରୁଛ ନା, ଗାଁ ଲୋକ ଉଠି ଆସିଲେ ମୋତେ କ'ଣ କରିଦେବ? କିଛି କହିବିନି, ମୁଁ ପଳଉଛି ଏବେ। କିନ୍ତୁ କୋର୍ଟରେ ଫେସ୍ କରିବ, ମୁଁ କହିବାର ନାହିଁ କିଛି।
ହଁ, ସେଇଟା ସାର୍।
ଆରେ ଏଠି କାହିଁ ଆସିଲ? ଏଠି ଏଟା ବାଡ଼ ଖୋଲା, ବାଡ଼ ଖୋଲିବ, ନହେଲେ ମୁଁ ଅସୁବିଧା କରିବ, ମୁଁ ଫୋର୍ସ ଆଣିକି ବାଡ଼ ଖୋଲିବି, ବୁଝିଲ? ମୋର କହିବା କଥା, ବାଡ଼ ଯଦି ଖୋଲେଇବ, ନହେଲେ ଫୋର୍ସ କାଲିକି ଆସିବେ, ପୁରା ଉଠେଇବେ। ଏଟା ସରକାର ଜାଗା, ସରକାର ରେକର୍ଡ କରିକି ନେଇଛି। ଗୋଟିଏ କଥା ମୁଁ କହିଦେଲି ଏବେ ସମସ୍ତଙ୍କୁ।
ସରକାର ଜାଗା ନେଇଛି ଯେ।
ଆରେ ସରକାରକୁ କହିବ, ଏଠି ତମେ କହିବ, ସରକାର କହିବ ଜାଗା ତାରି। ଶୁଣନ୍ତୁ, ଜାଗା ତାରି ନୁହେଁ। ତମ ଜାଗା କଣ? ଜାଗା ଭାରତ ସରକାରର, ଓଡ଼ିଶା ସରକାରକୁ ଦେଇଛି, ଖଜଣା ଦଉଛି। ତୋ ପାଖରେ ଆଜି ଏ ଜାଗା ଅଛି, ସିଏ ନେଇଗଲା। ଆଉ ତାହେଲେ ଜାଗା କଣ? ତମେ ଛାଡ଼ିବାକୁ ବାଧ୍ୟ। ତମେ କଣ ଛାଡ଼ିବ? ଆଉ ତାହେଲେ ଆଉ ତମେ ଗରିବ ଲୋକ, ତମକୁ ସବୁ ପ୍ରକାର ସୁବିଧା ଦଉଛି।
ଆମେ କିଛି ପଇସା ପାଇନାହାନ୍ତି, ସେଥିପାଇଁ।
ଶୁଣନ୍ତୁ, ଯାହା ବୁଦ୍ଧିରେ ଚାଲୁଛ, ଠିକ ବାଟ ବୁଦ୍ଧି ଚାଲ। ୟାଙ୍କ ବୁଦ୍ଧିରେ ଚାଲ, ଠିକ ଅଛି। ୟାଙ୍କ ବୁଦ୍ଧିରେ ଚାଲ, ଠିକ ବାଟ କର। କାରଣ ତମ ମାନଙ୍କୁ ଆଗକୁ ରଖିକି ପଛରେ ବହୁତ ଲୋକ ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଅଧିକ କିଛି କହିବି, ତମେ ରେକର୍ଡିଂ କରୁଛ ନା, ତମେ ପଛକୁ ଆଗକୁ ଠେଲି ଦେଇକି କିଏ ଫାଇଦା ନେବା ପାଇଁ ଚେଷ୍ଟା କରୁଛ, ତମେ ଜାଣିପାରୁଛ, ମତେ କହିବା ଦରକାର ନାହିଁ। 10 ବର୍ଷର ଛୁଆର ନାଁରେ 20 ବର୍ଷ କରିକି ନବା, 25 ବର୍ଷକୁ 10 ବର୍ଷ କରିକି ନବା, ସେଗୁଡ଼ା ବି ଭୁଲ ହେଇଛି ସବୁ। ଏମିତି ହେଇନି?
କିଏ ପାଇବ ସେମିତି?
ହେଇଛି, କରାହେଇଛି। ଆରେ ବାବୁ, ସରକାର ଯେତେବେଳେ ଦବ ଟଙ୍କାଟିଏ।
ଅଫିସରେ କଥା ହେବା ଭଲ ହେବା। ତାପରେ ଟେନସନ ପାବେ କେନେ?
ତୁମେ ଆସିକି 50 ଜଣ ଲୋକକୁ ପାଟି କରିବ।
ଶୁଣ ସାର୍, ଯାହା କଥା ତ କଥା ହେଲା, ସେ ଆକ୍ସନ ନେବା ପୂର୍ବରୁ ଆମେ ଟିକେ ଟେନସନ ହେଇଗଲେ।
ନା।
ଆକ୍ସନ କେନେ ନବ?
ଆକ୍ସନ ବାଡ଼ ଘେରିଲା ପରେ ନେଇ।
ଆକ୍ସନ କି ନେଇ?
କିଛି ଆକ୍ସନ।
ଆହୁରି ତ କଲର ଫଲର ଧରିକି ଇଏ କରୁଛି।
ତାକୁ ତ କଲର ବି ଧରି ପକେଇଛି ନା।
ଅଲଗା ଅଲଗା ଲୋକ।
ତାର ଭିଡିଓ ଅଛି, ତାକୁ କଲର ବି। ମୁଁ ଗୋଟେ ଷ୍ଟାଫ ରଖିବି, ତୁମେ ତାକୁ ଧରିଲ ମାନେ ମତେ
କରିବେନି, ଆଉ ଜଣେ ଲୋକ କାମ କରିବେନି।
ନାଇଁ, ଆମେ ଲୋକଙ୍କର
ଭୁଲ କରିବା।
ତୋର 50 ଜଣ କଲରଟା ଧରିଲବ ଆଉ।
ଆମ ଭିତର କଥା।
ସେଗୁଡ଼ା କିଛି ନାହିଁ, ସେଗୁଡ଼ା
ଅଛି, କିନ୍ତୁ ଗୋଟେ ପିଲାକୁ ଯେତେବେଳେ
ମୁଁ ତାର ରିପୋର୍ଟ ଦେବି। ଆଉ କାମ କିନ୍ତୁ ବାଡ଼ଟା ହଟା ହବ।
ଆଜ୍ଞା।